ଲୋକ ପଇଲେଣି ଝାଡ଼ା ବାନ୍ତି ହେଇକିରି ଆଉ।
ଓହୋ, ତଥାପି ଗୋଟିଏ ଜାଗାରୁ ସମସ୍ତେ ପାଣି ଖାଉଛନ୍ତି ଆଉ?
ସମସ୍ତେ ଗୋଟେ ଏଇ ଗୋଟେ ପାଇପରୁ ଆମେ ପାଣି ଫାଣି ସବୁ ଖାଉଛୁ।
କ'ଣ ପାଇଁ?
ଆଉ ଆମର କୋଉଠି ଆଉ ପାଣି ନାହିଁ, ଆଉ ଯୋଜନା ଆଉ ଆମର କୋଉଠି ସୁବିଧା ନାହିଁ ଆଉ।
ସରକାର କହୁଛନ୍ତି ପାଣିରୁ ବି ବ୍ୟାପି ଥାଇପାରେ ଝାଡ଼ାବାନ୍ତି।
ସେ ପାଣିରେ ଝାଡ଼ା ବାନ୍ତି ହଉ ବରଂ ଆମେ ଖାଉଛେ ପାଣି ଗୋଟେ ଟ୍ୟୁବଲ, ଆଉ ଆମର କୋଉଠି ଆଉ ପାଣି ସୁବିଧା କୋଉଠି ଆଉ ନାହିଁ।
ତ ସରକାର କିଛି ଆଉ ଯୋଉ ଆସିଥିଲେ?
ନା, ଆଉ କିଛି ସରକାର ସିନା ଯୋଜନା କଲେ ଆମେ ଯୋଉଠି ଆଉ ଗୋଟେ ଟ୍ୟୁବଲ ଭଲ ପାଣି ପଇଲେ ଆମେ ଖାଆନ୍ତୁ। ଆଉ ତ କୋଉଠି ଖାଇପାରୁନୁ, ଆଉ ଏଇ ଗୋଟେ ଟ୍ୟୁବଲ ଆମର ଖାଉଛୁ ପାଣି।
ବାଧ୍ୟ ହଉଛନ୍ତି?
ବାଧ୍ୟ ହଉଛୁ, ଆଉ କଣ କରିମୁ?
ଏଇଠୁ ଗଲେ ହିଁ ଯାହା ରୋଷେଇ ହବ, ଯାହା ହବ ନା କଣ କେମିତି ସବୁ ପିଇବା?
ଖାଲି ନାହିଁ, ଆମର ରୋଷେଇବା ଖାଇବା ସବୁ। ଆଉ କୋଉଠୁ ଆମେ ଆଉ କୋଉଠୁ ଆଉ ପାଣି ଆଣିବୁ? ଆଉ ଯାଇ ଆଣୁ ପୋଖରୀରୁ ଆଣୁ।
ପୋଖରୀରୁ ବି ପାଣି ନିଅନ୍ତି?
ହଁ।
କଣ ପାଇଁ?
ଆଉ ପାଣି ନଥିଲା ଆଉ।
ପୋଖରୀ ପାଣି ଏଟା କଣ, ସେଟା କଣ କରୁଛନ୍ତି ପୋଖରୀ ପାଣିରେ?
ଆଉ ରୋଷେଇ ଭାତ ଫାତ ସବୁ ଆମର ପିଆ ପିଇ ସବୁ ଚଳଉ।
ଏବେ ବି ସେଇଆ କରୁଛନ୍ତି?
ହଁ, ଆଉ ଏଇ ଟ୍ୟୁବଲଟା ଯଦି ନ ପଡ଼ିଥାନ୍ତା ଆମର ସବୁ ହଇରାଣ, ଆଉ ସେଇ ପୋଖରୀରୁ ଆଣି ଖାଇଥାନ୍ତୁ।
ଯୋଉ ଝାଡ଼ାବାନ୍ତି ଏବେ ବ୍ୟାପିଛି, ତଥାପି ପାଣି ଫୁଟେଇକି ପିଉଛନ୍ତି ନା କଣ କେମିତି?
ହଁ, ପାଣି ଫୁଟେଇକି ପିଉଛୁ।
ପାଣି ଫୁଟେଇକି ପିଉଛନ୍ତି?
ହଁ, ଆଉ ଯୋଉ ବଟିକା ଦେଇଛନ୍ତି ସବୁ ଆମେ ସେଇ ପକେଇ ଦଉଛୁ। ସେ ଯେତିକି ସମୟ କହିଛନ୍ତି ଆମେ ସେତିକି ସମୟ କରିକି ପିଉଛୁ, ଆଉ କଣ।
କେତେ ଲୋକ ଗାଁରେ ଝାଡ଼ାବାନ୍ତି ପାଖାପାଖି?
ସବୁ କେତେ ଲୋକ ତାଙ୍କର ହେଇଛନ୍ତି ମୁଁ କଣ କହିପାରିବି ଯେ କେତେ।
ପ୍ରାୟ ପରିବାରରୁ?
100 ବେଳେ କି 50 ଭଳିଆ ହେଇଛନ୍ତି ଆଉ।
ଓହୋ, କଣ ପାଇଁ ବୋଲି କିଛି କହୁଛନ୍ତି କଣ?
ଆଉ ସେ କହିଲେ କୋତରା ମୋତରା କରୁଛନ୍ତି ବୋଲି ସେ ନାଇକି ହେଇଛି ଝାଡ଼ା ଝପଟ ଆଉ।
ଏଇଠି
ଆଉ କେହି ନାହାନ୍ତି ଆଉ ଆଖପାଖରେ, ଆଉ କ'ଣ କରିବୁ?
ଆଉ କୋଉଠି ନଳକୂପ?
ଆଉ ନାହିଁ, ଯେଉଁ ଅଛି ସେ ଅପରିଷ୍କାର, ଆଉ କୋଉଠି ନେବୁ? ଏଠି ତ ଆମେ ଖାଇବାକୁ ନେଉଛୁ, ପିଇବାକୁ ନେଉଛୁ, ପିଲା ଗାଧେଇବାକୁ ବି ନେଉଛୁ, ସବୁ କରୁଛୁ।
କିନ୍ତୁ କହୁଛନ୍ତି ଯେ ଏଇ ପାଣିରୁ ଝାଡ଼ାବାନ୍ତି ହେଇଥାଇପାରେ, ପାଣି ଦୂଷିତ ହେଇକି।
ନା, ଏପର୍ଯ୍ୟନ୍ତ ଆମେ ଖାଉଛୁ ତ କେତେ ବର୍ଷ ହେଲା ଆମେ ଖାଇଲୁଣୁ।
ହଁ, କାଳେ କିଛି ମିଶିଥିବ ତେଣୁ ଦୂଷିତ ହେଇଥିବ।
ଆଉ ତ ବ୍ଲିଚିଂ ପାଉଡ଼ର ପକାଉଛନ୍ତି, ଆଉ ଖାଉଛୁ ତ, ଆଉ କ'ଣ କରିବୁ ଆମେ?
ଏଇଠି ପୁରା ବର୍ଷ ବର୍ଷ ହେଲାଣି ଏଇଠୁ ହିଁ ପାଣି ସବୁବେଳେ।
ହଁ,
କେତେ ବର୍ଷ ହେଲାଣି ଏଇଠୁ ଗୋଟିଏ ଜାଗା?
ଏଠି ହେଲେ କେତେ 20 ବର୍ଷ ଖଣ୍ଡେ ହବ।
20 ବର୍ଷ।
ଆଉ କ'ଣ କରିବୁ? ପାଣି ଅସୁବିଧା ସବୁବେଳେ, ଆମେ କ'ଣ କରିବୁ? ଆମେ ଆଗେ ଆଣି ଖାଉଥିଲୁ କ୍ୟାମ୍ପ ଏକରୁ, ରୋଡ଼ ସେକରୁ। ଏବେ ଇଏ ହେଲାଠୁ ଉସ୍କୁଲ ଟିଏଲରେ ହେଉଥିଲା, ଉସ୍କୁଲ ଟିଏଲ ବନ୍ଦ କରିଦେଲେ ସାର୍ ମାନେ, ଏଠୁ ଆଉ ଖାଉଛୁ। ଆଉ
ଝାଡ଼ାବାନ୍ତି କେତେ ଲୋକ ପଡ଼ିଲେଣି
ଆମେ କହିପାରିବୁନି, ଆମେ ବୋଉ ଭୁଆଶୁଣି ଜାଣୁଛୁ, ହିସାବ କରୁଛୁ କେତେଟା ହେଲା ନା।
ଯାହାହେଲେ ଖବର ରଖୁଥିବେ ନା?
ଖବର ଆମ ନାତି ତ ହେଇଥିଲା, ହେଇ ଆମ ସାହିରେ 2 3 ଜଣ ହେଇଥିଲେ।
ନାତିର କଣ ହେଇଥିଲା?
ଏଇ ଝାଡ଼ା ବାନ୍ତି, ଆଉ ଭଲ ହେଇଗଲାଣି।
ହସ୍ପିଟାଲ ଯାଇଥିଲା?
ହଁ, ହସ୍ପିଟାଲ ଯାଇଥିଲା, ଯୋଉ ଧର୍ମଶାଳା ଯାଇଥିଲା, ନେଉଳପୁର ଦାସବାବୁ କତିକି ଯାଇଥିଲା, ଧାନ ମଣ୍ଡଳ ଯାଇଥିଲା।
ହଁ, ଜଣେ ହେଇଥିଲା ଆପଣଙ୍କର, ଭଲ ହେଇଗଲା।
ହଁ, ହଁ, ଭଲ ହେଇଗଲାଣି।